ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବାଲକୋନିରେ ଆସିକି ଆପଣଙ୍କ ସହିତ କଥା ହେଉଛି। ଖରା ବି ବହୁତ ହେଉଛି। ଆଜି ହେଉଛି ବୁଧବାର ଆଉ ଏବେ ହେଲାଣି ଲଞ୍ଚ ଟାଇମ୍। ଏବେ ଯିଏ ରୋଷେଇ ଘରେ। ଆଉ ଗୋଟେ କଥା ଏଠି କହିଦେଉଛି, ମମି ନା କ'ଣ କରୁଛନ୍ତି ନା ଫ୍ରେଣ୍ଡସ୍, ଆଜି ବାହାରେ ବାହାରେ ବୁଲିବାକୁ ଯାଉଛନ୍ତି, କିନ୍ତୁ ଆଜି ଷ୍ଟେସନ ଯାଇଥିଲେ। ଚାଲି ଚାଲି ଷ୍ଟେସନ ଯାଇକିରି ଫ୍ରେଣ୍ଡସ୍ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଆମ୍ବ ଆଣିଛନ୍ତି, କଲମ ଆମ୍ବ କହୁଛନ୍ତି ନା, ଗାଁର କଲମ ଆମ୍ବ ଆଣିଛନ୍ତି। ଆଉ କ'ଣ ଯେ ଦେଶୀ କାଙ୍କଡ଼। ଦେଶୀ କାଙ୍କଡ଼ ମାନେ କ'ଣ, ଛୋଟ ଛୋଟ ଯେଉଁ କାଙ୍କଡ଼ ଅଛି ନା, ଏଠି ଦେଶୀ କାଙ୍କଡ଼ କହୁଛନ୍ତି, ସେ କାଙ୍କଡ଼ ଆଣିଛନ୍ତି। କାଙ୍କଡ଼ କଥା ପଡ଼ିଲେ ବହୁତ ମିସ୍ କରୁଛୁ ଆମେ ଡାଡ଼ିକି, ବହୁତ ଜ୍ୟାଦା ମିସ୍ କରୁଛୁ। କାହିଁକିନା ଫ୍ରେଣ୍ଡ, ସେଠି ମୁଁ କହିଦେଉଛି, ଡାଡ଼ି ଏ ଟାଇମ୍ ଆସିଲେ ଡାଡ଼ିଙ୍କୁ ବହୁତ ପସନ୍ଦ କାଙ୍କଡ଼। ଆଉ ଏଠି ବଦଲାପୁର କରଜତ ଲାଇନ୍ରେ ନା ଫ୍ରେଣ୍ଡସ୍, ପାହାଡ଼ ଜାଗା ଅଛି ନା, ତ ସେଠି ଏଠି ବଦଲାପୁରକୁ ବହୁତ ସାରା କାଙ୍କଡ଼ ଅଛି, ଦେଶୀ କାଙ୍କଡ଼। ପୁନାରେ ଦେଶୀ କାଙ୍କଡ଼ ଏତେ ମିଳୁନି ଫ୍ରେଣ୍ଡସ୍। ଆଉ ଏ ସିଜନ୍ ଆସିଲେ ଡାଡ଼ିଙ୍କୁ ଆମେ ବହୁତ ମିସ୍ କରୁଛୁ। ଆଉ କ'ଣ ପାଇଁ ନା ଫ୍ରେଣ୍ଡସ୍, ସେଠି ମୁଁ କହିଦେଉଛି, ମୁଁ ଯେବେ ବି ପୁନା ରହୁ, ଏ ସିଜନ୍ ଆସିଲେ ଡାଡ଼ି ବହୁତ ବାର ଫୋନ୍ କରି କହେ କି ଜଲ୍ଦି ଆସ, ମୁଁ କାଙ୍କଡ଼ କିଣିକି ରଖିଦେଇଛି, ତୁମେ ନେବ। କାହିଁକିନା ତାଙ୍କ ବଡ଼ ବୋଉ ଏ କାଙ୍କଡ଼ ବହୁତ ପସନ୍ଦ। ମୋତେ ପିଲାବେଳେ ଏ କାଙ୍କଡ଼ ପସନ୍ଦ ନଥିଲା, କିନ୍ତୁ ଏବେ ଆହୁରି ଟିକେ ଟିକେ ଖାଉଛି। ଆଜି ମମି ସକାଳୁ ଯାଇକରି ଏବେ ଆସିଲେ, କଲମ ଆମ୍ବ, ଦେଶୀ କାଙ୍କଡ଼ ଆଉ ଚଉଳି ଶାଗ ସବୁ ଜିନିଷ ଧରିକି ଆସିଛନ୍ତି। ଆସିକିରି ଚଉଳି ଶାଗ ଖୁଣ୍ଟିକିରି ଧୋଇକିରି ବି ରଖିଦେଲେଣି। ତ ମୁଁ ଏବେ ଯିବି ରୋଷେଇ କରି। ତ ଆପଣମାନଙ୍କୁ ଏଠି କହିଦେଉଛି, ଡାଡ଼ି ଗଲା ପରେ ଆମେ ବହୁତ ମିସ୍ କରୁଛୁ। କିନ୍ତୁ ପ୍ରଥମ ଥର ମମି କେବେ ବି ହେଲେ ଏକୁଟିଆ ଷ୍ଟେସନ ଯାଇନାହାନ୍ତି। ତାଙ୍କେ କହିଲେ ମୁଁ ବାହାରେ ବୁଲିବାକୁ ଯାଉଛି କହିଲେ, ବ୍ୟାଗ୍ ଧରି ଷ୍ଟେସନକୁ ଯାଇକିରି ଘର ପାଇଁ ସାମାନ ଧରି ପଳେଇ ଆସିଲେ। ତ ଖୁସି ବି ଲାଗୁଛି ଆଉ ଡାଡ଼ିଙ୍କୁ ବହୁତ ମିସ୍ ବି କରୁଛୁ, କାହିଁକିନା ଡାଡ଼ି ଥିଲା ଯେମିତି କିଛି ବି ଲାଗୁନଥିଲା, ପନିପରିବା ଆଙ୍କେ ଆଣନ୍ତୁ ନ ଆଣନ୍ତୁ କିଛି ନାହିଁ, ଡାଡ଼ି ସବୁ ପୁରା ଦୁଇ ବ୍ୟାଗ୍ ନେଇକି ପନିପରିବା ସତ ଥଟି ଯାଇକି ଧରି ଆସିବାର। ସ୍ପେଶାଲ ଏ ବର୍ଷା ସିଜନ୍ ଆସିଲେ ତ ଡାଡ଼ି କେତେ ମେହେଙ୍ଗା ହଉ ପଛେ ଫ୍ରେଣ୍ଡସ୍, କାଙ୍କଡ଼ ବହୁତ ମେହେଙ୍ଗା ଥାଉଛି, ପାଉ 50 ଟଙ୍କା ନେଉଛି ଏଠି ଯେଉଁ, ତ ତାଙ୍କେ ପାଉ 50 ଟଙ୍କା, 60, 50 ଟଙ୍କା ବି ଦେଉନେ ଏ ଟାଇମ୍ରେ। ତ ଏବେ ଆମେ ଗୋଟେ ଥର କଥା ହେଇଥିଲୁ, 60-70 ଟଙ୍କା କହୁଥିଲା ପାଉ, କିନ୍ତୁ ମମି ଯାଇକିରି ଆଣିଛନ୍ତି। ତ ମୁଁ ଏଠି କଥା ହେଉଛି ଆପଣଙ୍କ ସାଥିରେ। କିଚେନ୍ରେ କ'ଣ ମୁଁ ଡାଲି ବସେଇଛି ଆଉ ଭାତ ବସେଇଛି। ମମି ଗଲେଣି ହେରି ସିଆଡ଼େ। ତ ମୁଁ ଆପଣଙ୍କ ସାଥିରେ ଚାଲନ୍ତୁ ଟିକେ ଦେଖନ୍ତୁ, ମମି ଯାଇଥିଲେ ତଳକୁ, କାଙ୍କଡ଼ ଆଉ ଆମ୍ବ ଆଣି ଦେଇଛନ୍ତି ମମି, କେତେ ଫ୍ରେଶ୍ ଯାହା ଆଣିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଥିରେ କଥା ହେବାକୁ ଗଲି, ବ୍ଲଗ୍ ଷ୍ଟାର୍ଟ କରିବାକୁ ଗଲି ଆଉ ଭାତ ଡାଲି ବସେଇ ଦେଇଛି। ମମି ସବୁବେଳେ ତାଙ୍କୁ ଟାଇମ୍ରେ ରୋଷେଇ ହେଇଯିବ ନୋଡ଼ା। ଏଇଟା ଅଛି ମୋ ମମି ଶାଶୁ ମାର। ତ ଟିକେ ଲେଟ୍ ହେଲେ ତାଙ୍କେ କହିବେନି, ଟିକେ ଲେଟ୍ ହେଲେ ରୋଷେଇ କରିବାକୁ କହିବେନି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ କହିଦେଉଛି, ମମି ତାଙ୍କେ ନିଜେ ଆସିକିରି ରୋଷେଇ ମାନେ ଡାଲି ଭାତ ବସେଇଦେବେ। ତ ସେଥିପାଇଁ ଜାଣିକି ଟିକେ ଜଲ୍ଦି ରୋଷେଇ କରିବାକୁ ନୋଡ଼ା। ତ ମୁଁ ଆପଣଙ୍କ ପାଖରେ କଥା ହେଉଥିଲି, ମମି କିଚେନ୍କୁ ଆସିଲେ, କିଚେନ୍ରେ ମୋତେ ଆବାଜ ଶୁଭିଲା, ସେ ଥାଳି ଏରାର ପାଣି ପିଇବାକୁ ଆସିଥିଲେ। ତ ମୁଁ ଧାଇଁ ଆପଣଙ୍କ ସହିତ କଥା ହେଇକି ଏଠି ଆସିଲି, କାହିଁକିନା ଭାତ ବସେଇଥିଲି ନା, ଓଧାଣି ବସେଇଥିଲି। ଓଧାଣି ଆଉ ଗୋଟେ କଥା, ଓଧାଣି ଟିକେ ବି ଫୁଟି ଯାଇଥିବ, ଚାଉଳ ନ ପଡ଼ିବ ବୋଲେ ବି ମମିରୁ ଗାଳି ଶୁଣିବ ଟିକେ ଥାଉଛି ମମିର। ଇଏ ତ ବ୍ରହ୍ମପୁର ଦିଗପହଣ୍ଡି ସାଇଡ଼୍ ଆଡ଼େ ବହୁତ ଜାଦା ମିଳୁଛି। ସେ କ'ଣ କହୁଛନ୍ତି ଯେ ଦିଗପହଣ୍ଡି, ପୋଡ଼ାମାରି ଏସବୁ ସାଇଡ଼୍ ଆଡ଼େ ଜାଦା ମିଳୁଛି। ମୋର ଦିଗପହଣ୍ଡି ପୋଡ଼ାମାରିରେ ମାଉସୀ ହେରା ସବୁ ଅଛନ୍ତି, ତ ତାଙ୍କ ସିଆଡ଼େ କାଙ୍କଡ଼ ଜାଦା ମିଳୁଛି। ତ ମମିଙ୍କୁ ଏ କାଙ୍କଡ଼ ମୋ ଶାଶୁମାଙ୍କୁ ବହୁତ ପସନ୍ଦ ଆଉ ଡାଡ଼ିଙ୍କୁ ବି ବହୁତ ପସନ୍ଦ ଥିଲା। ମମି ଯାଇଥିଲେ ଫ୍ରେଣ୍ଡସ୍ ବଡ଼ା ଶାଗ ଆଣିବାକୁ, ମାତ୍ର ବଡ଼ା ଶାଗ ମିଳିଲେନି ଯେ କାଙ୍କଡ଼ ଧରି ଆଇଲେ ନା ବୋଉ। ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟସ୍ କରି କହିବେ, ଲେଖିକି ପଠେଇକି, ବଡ଼ା ଶାଗ ଆପଣମାନେ ଖାଉଛନ୍ତି ନା ନାହିଁ। ମୁଁ ବି ଜାଣିନଥିଲି ମମି ବଡ଼ା ଶାଗର କଥା। ବଡ଼ା ଶାଗ ଖୋଜି ଖୋଜି ଆଣିବାକୁ ଯାଇଥିଲେ, ମାନେ ଷ୍ଟେସନରେ ମିଳୁଛି ଏ ଟାଇମ୍ରେ ତ, ସ୍ପେଶାଲି ବାରି ସିଜନରେ ନା ବଡ଼ା ଶାଗ ଆଉ ଏ କାଙ୍କଡ଼ ବଦଲାପୁରା ମିଳୁଛି। ଆଉ କେଉଁଠି ମିଳିବାରେ ତ ମୁଁ ଜାଣିନି କେଉଁଠି ମିଳୁଥିବ, କିନ୍ତୁ ପୁନାରେ ତ ବିଲକୁଲ ବି ମିଳୁନି। ଏତେ ଆହୁରି କେବେ କେବେ ମିଳିପାରେ, କିନ୍ତୁ ବଡ଼ା ଶାଗ ମୁଁ ଜାଣିନି ଆଉ ଫାର୍ଷ୍ଟ ଟାଇମ୍ ଜାଣିଲି। କିନ୍ତୁ ମମିକି ବଡ଼ା ଶାଗ ବହୁତ ପସନ୍ଦ। ଡାଡ଼ି ଥାନ୍ତେ ହେଲେ ଖୋଜି ଖୋଜି ଆଣନ୍ତେନି, କିନ୍ତୁ ତାଙ୍କେ କାଲି ଯାଇଥିଲେ ନା ବଡ଼ା ଶାଗ ଆଣିବା ପାଇଁ, କିନ୍ତୁ ଧରି ଆସିଲେ କାଙ୍କଡ଼। ଆଉ ଡାଡ଼ି ଥାନ୍ତେ ନା ଫ୍ରେଣ୍ଡ, ସେ କାଙ୍କଡ଼ କେବେ ବି ହେଲେ ତେଲ ଭଜା କଲେ ତାଙ୍କ ଟିକେ ପସନ୍ଦ ନାହିଁ। ଖାଇଏ କାଙ୍କଡ଼ ତାଙ୍କ ଟିକେ ପସନ୍ଦ, କିନ୍ତୁ ତାଙ୍କୁ ତାୱା ଭଜା ସବୁଠୁ ଜାଦା ଫେଭରାଇଟ୍। ତ କାଙ୍କଡ଼କୁ ତାୱା ଭଜା କରିବାକୁ କହିବେ। ଓ କାଙ୍କଡ଼ରେ ଆଳୁ ପକାଇ, ଆଳୁ ପକାଇକି।
ଫ୍ରେଣ୍ଡ, କ'ଣ ହେଲା କେଜାଣି, କ'ଣ ହେଲା ଏଠି ମୁଁ କହୁଛି ଆପଣଙ୍କୁ। ଗୋଟେ ନା ବଡ଼ କାଙ୍କଡ଼ଟି, କାଙ୍କଡ଼ଟା ନା ଗୋଟେ ବାଳ ଗୁଡ଼େଇ ହେଇଥିଲା। ମମି ଦେଖେଇଲି, ମମି କି ବାଳ ବୋଲେ ବହୁତ ଅଶିଖିଆ, ମାନେ ବାଳ ନା କି କାଇଁରେ ବି ଲାଗିଥିବ, ସୁନା ଭଳିଆ ଜିନିଷଟାରେ ବି ଫୋପାଡ଼ି ଦେଏ ଏମିତି ମମିର। ହଁ, ଏଇଟା ଗୋଟେ କଥା, କାଙ୍କଡ଼ଟାକୁ ନେଇକି ଫୋପାଡ଼ି ଦେଲେ ବାହାର। କିଏ ସିନା ବାଳଟାକୁ କାଢ଼ୁଛନ୍ତି, କାଙ୍କଡ଼ଟାକୁ ଫୋପାଡ଼ି ଦେଲେ।
ଏଟା ପାଉଡ଼ି ଆଗା ହେଇଥିଲା।
ହଁ, ଏ କିଛି ହେଲେ କୁହନା ହେଲା ଖାଲି।
ହେଁ।
ବେଲେ ପାଉଡ଼ି ଏବେ ପର୍ଯ୍ୟନ୍ତ ଦଉନଥିଲା କି ନା ବୋଉ?
ଏତିକି ହବ, ପାଉଡ଼ି ହବ ହେଲା, ଅଧ କେଜି ଆଣିଗଲା।
ଫ୍ରେଣ୍ଡସ୍, ଆଜି କାଙ୍କଡ଼ ଆଣାଇଛି, ମା ପୁଅର ଖୁସି କହିଲେ ନ ସରେ।
ବୋଉ, ଅମ୍ବରନାଥରେ ପଚାରିଲୁ ନା, ପାଉ 40।
40 କହିଲା ଆଜି?
ହଁ।
ନାଇଁ, 40 ଦଉନଥିଲା।
ଷ୍ଟେସନରେ।
40 କହିଲା।
ଆଜି ଭରି ହେଇଛି କାଙ୍କଡ଼।
ହଁ, ଏଇଠି ହେଲେ ଭରି ହେଇଛି ରେ।
ଏବେ ବହୁତ ହେଇଛି, ସେ ଦିବେ କମ ହେଇଥିଲା ନା, ଏବେ ପୁରା ଭରି।
ଧାରରେ।
ମାର୍କେଟ ଏ ଜାନୁ, ଦେଶୀ କୁକୁଡ଼ା ଯାକ ଭରି ହେଇଥିଲା।
ଦେଶୀ କୁକୁଡ଼ା କୁଆଡ଼ୁ ଆଇଲା?
ସେ କାଙ୍କଡ଼ ଜାତିରେ ଆଗ ବିକୁଥିଲା।
ତମେ କାଙ୍କଡ଼ ଦେଖିବାକୁ ଯାଇନ, କୁକୁଡ଼ା ଦେଖିବାକୁ ଯାଇଥିଲ।
ହଁ?
ଦେଶୀ ନା ଇଏ?
ଦେଶୀ ଅଣ୍ଡା ବିକୁନଥିଲେ, କୁକୁଡ଼ା ବିକୁଥିଲେ।
କୁକୁଡ଼ା କିଏ ବିକିବନି ଗାଁରୁ ଆଣିକିରି ହେଲା ଖାଇଲାରେ କୁହ।
ବାପୁ ପଚାର ତମେ।
ଯେ କୁକୁଡ଼ା ବିକୁରେ, କୁକୁଡ଼ା ବିକିଲେ କିସ କରିବୁ କି? ପରଦିନଟା ଆଣିଥିଲୁ, କାଲି ଖାଇଲା ଖାଲି କୁକୁଡ଼ା ମାଛ।
ବାପୁ କହୁଛି କି ଏଗୁଡ଼ା କେମିତି ଖାଉଛ, ହେଲେ କେମିତି ନଉଛନ୍ତି? ମୁଁ କହିଲି ଇଣ୍ଡିଆ ନବ, ସେ ଲୋକ କହିଲେ କାଟିବ।
ଚିଙ୍ଗୁଡ଼ି ଶୁଖୁଆ ଆଣିଲୁନି।
ଜିନିଷ ଯାକ ଇଣ୍ଡିଆ ବିକୁଛନ୍ତି। ବାପୁ କହିଲା ଏମିତି ନେଲେ କାଟିକିରି ଦଉନାହାନ୍ତି, କେମିତି ନବ? ମୁଁ କହିଲି ତା ପାଖକୁ ନବାକୁ ପଡ଼ିବ କାଟିବା ପାଇଁ। ସେ ଆଉ ଥରେ ପଇସା ନବ, ହଁ।
ତାକୁ ପଇସା 500।
ଫ୍ରେଣ୍ଡସ୍, ଏଇଠି ମୁଁ ଶାଗ ଖଡ଼ା ବସେଇ ଦେଇଛି। ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ଏଠି ମୁଁ ଖୋସଟା ସବୁ ଧୋଇକିରି ଆଣିକି ରଖିଦେଇଥିଲି, ଏବେ ପକେଇ ଦେଉଛି। କି ଯାଇ ଖୋଜଛ ବୋଉ? କିଏ ଆଇଲା ଯ।
ଆଇଲା ମାମା କିସ କରୁଛି?
ବୋଉ, କିଏ ଆଇଲାଣି ଯ।
ତାଙ୍କର କିଏ ଆଇଛି?
କି ରୋଷେଇ କହିଲେ କେତେ ଆଇସ୍କ୍ରିମ୍। ମୁଁ ଆଉ ଖାଇବିନି।
ଆସିଗଲା।
ବୋଉ ବୋଲେ, ବୋଉ ତୁ ଖାଇବି ନା ନହେଲେ ପଚାର।
ଏଟା ଖାଇଲେ ଖାଡ଼ା ଭାତ କୁଆଡ଼େ ବାହାରି ହେଇଗଲା।
ବୋଉ, ଏଟା ଖାଇସାରିଲା ପରେ ଖାଉଛେ, କିଏ ନ ଖାଇଲା ପରେ ଖାଉଛେ ଇଏ ଭାଇନି।
ଭାତ ଶୁଣ କୁଆଡ଼େ ବାହାରିଗଲା।
ଆଜି ନା ମତେ କହୁଥିଲେ, ଅପା ଏବେ କାଣ ଆଇସ୍କ୍ରିମ୍ ଦଉଛ, ଭାତ ଖାଇସାରିଲା ପରେ ଖାଇଲେ ମଜା ହଉଛି।
ତୁ ଏବେ କଣ ଦେଲି ଖାଇସାରିଲେ।
ବୋଉ, ପ୍ରିୟଙ୍କା କହୁଛି ଆଜି ଶାଗ ଖଡ଼ା ଆଉ କାଙ୍କଡ଼ ଭଜା ବହୁତ ଭଲ।
କଲରା ଭଳିଆ କରିଦଉଛି। ଏଟା ବଡ଼ ଲୋକମାନେ ଖାଉଛନ୍ତି, ତୋତେ ଜଣା ନାହିଁ।
ବଡ଼ ଲୋକ ବୋଲେ କି ଦିଆ ବଡ଼ ଲୋକ କୁହ?
ଏମିତି ହେଲେ ବଡ଼ ଲୋକ ହେଲେ ଯାହା ପାଖରେ ବହୁତ ପଇସା ଅଛି।
ସରି।
କେତେ ପଇସା ହେଲେ କାଙ୍କଡ଼ କିଣିକିରି ଆଣେ।
କାଇଁ ବୋଉ, ତମ ପୁଅ ମାନେ ବଡ଼ ଲୋକ ନାହିଁ, ସେଥିପାଇଁ ଆଣିନଥିଲି ନା। ରନ୍ଧିଆ ପିଲା ତମ ପୁଅ ଯାକ। क्या है?
ମେଡିସିନ।
कौन सा मेडिसिन?
खा लो ना।
ये फ्रेंड्स, मेडिसिन खाए खाए यार ଦିନ ପଳେଇଲା।
जल्दी कुआ, ज्यादा टाइम रखे ना। ଏଠି ହେଲା କେତେ ଟଙ୍କା? ତମେ କିସ କରୁଛ ଅଫିସରେ କାମ ଛାଡ଼ିକି ମୋବାଇଲରେ ଟାଇମ୍ ପାସ୍? ହଁ।
ମୁଁ ଏବେ ରାନ୍ଧିକି ଆସିଲି ଫ୍ରେଣ୍ଡସ୍, ରୋଷେଇ ସରିଲା, ମୁଁ ଜଷ୍ଟ ଆସିଛି। ତ ଟିକେ ମୋବାଇଲ ଦେଖିଦେଲେ କହୁଛି ଅଫିସରେ କାମ ଛାଡ଼ି ଟାଇମ୍ ପାସ୍।
ବୋଉ, ଆଜି ପତେ ରହିଲା।
ଓରା ଥୋଇ, ହଁ, ପତରରେ ଖାଇବା। ଓରା ରହିଲେ ଖରାପ ହେଇଯିବ। କିଛି ହେଲେ କହୁଛି।
ଭୋଜି ବେଶୀ ଚିନ୍ତା ନା।
ବାଡ଼ିରେ କେନେ ନା ରେ କେତେ?
ବେଶୀ ଚିନ୍ତା ନା, କଣା ହେଇଯାଉଛି।
वही देगा ना, और कौन देगा?
ସେଇଟାକୁ କାଣେ ବାଢୁଛୁ?
ଏଇଟା ନେଇକି ବାଡ଼ି ନା, ଏଇଟା ନେଇଯାଇଥିଲି, ଏଇଟା ତାପୁଛି।
1, 2, 2, 3,
ଭୋଜି ଖାଇଲା ଭଳିଆ ଲାଗିବ ନାଇଁ? ଏଇଟା କଥା ତାପୁଛି।
Onion waxy hair oil. Sulphate और पैराबेन मुक्त प्रोडक्ट्स बिना किसी हानिकारक केमिकल्स के। ऑर्डर कीजिए www.biowa.in पर। बेगॉन कॉकरोच किलर सिर्फ 30 सेकंड में कॉकरोचों को मार गिराता है और उन्हें आपके परिवार से दूर रखता है।
ଡାଲି ତାଟିଆରେ ଆଣେ।
କିନ୍ଦେ? ବୋଉ, ନିଅ, ତାତୁଛି ତମ୍ବାଡ଼।
ଲୁଣ କାହିଁ ହଉଛି?
କାହିଁରେ ପକେଇବ?